ନିଅନ୍ତୁ ନନ୍ଦରାଜ, ଅନୁଷ୍ଠାନ ପାଇଁ ଘିଅ ଭର୍ତ୍ତି ମାଠିଆ।
ଏ ଘିଅ ଅଗ୍ନିବେଦୀରେ ପକାଇବାକୁ ହବ, ତାହେଲେ ଅଗ୍ନି 5 ଦିନ ଯାଏଁ ପ୍ରଜ୍ୱଳିତ ହୋଇ ରହିବ।
ଚିନ୍ତିତ ହୁଅ ନାହିଁ କାହ୍ନା, ମତେ ତ ଏହା ଦେଖି ଖୁସି ଲାଗୁଛି ଯେ କି ମାତା ଏବଂ ବାବାଙ୍କର ତୁମ ଉପରେ କେତେ ବିଶ୍ୱାସ ଅଛି।
ହଁ, ମୋର ମଧ୍ୟ ଏହି ଚିନ୍ତା ଭ୍ରାତା। ଏଥର ମୁଁ ମୋ ଭକ୍ତଙ୍କ ସଙ୍କଟ ଦୂର କରିପାରିବି ନାହିଁ। ଚାଲ ଭ୍ରାତା। କାକି, ଏ ମାଠିଆ ମତେ ଦେଇଦିଅ।
କାହ୍ନା, କାହ୍ନା ପୁତ୍ର, ମୋ କଥା ଶୁଣ।
ବାବା, ଏ କାର୍ଯ୍ୟ ମୁଁ କରିପାରିବି କି?
ହଁ ପୁତ୍ର, କାହିଁକି ନୁହେଁ? ଯଦି ଏ ବ୍ରତରେ ତମେ ତମ ମାତାଙ୍କୁ ସାହାଯ୍ୟ କରିବ କାହ୍ନା, ତାହେଲେ ସେ ଅଧିକ ପ୍ରସନ୍ନ ହେବେ।
ଧନ୍ୟବାଦ ବାବା।
କାହ୍ନାକୁ ଅଟକାନ୍ତୁ, ସେ ମାଠିଆରେ ଘିଅ ନାହିଁ, ଜଳ ଅଛି।
କାହ୍ନା, ରହିଯାଅ ପୁତ୍ର।
ହେ ପ୍ରଭୁ, ନନ୍ଦରାଣୀଙ୍କ ବ୍ରତର ପ୍ରଥମ ଦିନରେ ଅଘଟଣ ହୋଇଗଲା, ଆଉ ଅଗ୍ନି ବି ଲିଭିଗଲା।
କାହ୍ନା, ତୁ ଏସବୁ ଜାଣିଶୁଣି କରିଛୁ ନା? ତୁ ଚାହୁଁନଥିଲୁ ଯେ ମୁଁ ଏ ବ୍ରତ କରେ, ସେଥିପାଇଁ ତୁ ଅଗ୍ନିରେ ଜଳ ଢାଳିଦେଲୁ। ତୁ ଥରେ ବି ଚିନ୍ତା କଲୁନି ଯେ ତୋର ଏଇ ଉଦଣ୍ଡତା ପାଇଁ ମତେ କେମିତି ଲାଗିବ।
ହେ ଶ୍ରୀହରି, ସୃଷ୍ଟିର ବିନାଶ, ସୃଷ୍ଟି, ପାଳନ ଆପଣ ତ୍ରିଦେବଙ୍କ ହାତରେ ଅଛି, ତାହେଲେ ଆପଣ ଆମକୁ ରକ୍ଷା କାହିଁକି କରୁନାହାନ୍ତି? ସେ ମହିଷୀ ଆମ ସମସ୍ତ ଦେବତାଙ୍କ ଅସ୍ତ୍ର ଏବଂ ଶକ୍ତି ଛଡ଼େଇ ନେଇଛି। ଏହି ବିପଦ ସମୟରେ ଆମେ ଆଉ କାହାଠାରୁ ରକ୍ଷାର ଆଶା କରିପାରିବୁ ନାହିଁ। ଆମକୁ ରକ୍ଷା କରନ୍ତୁ ଶ୍ରୀହରି।
ଦେବରାଜ ଇନ୍ଦ୍ର, କ୍ଷମା ଚାହୁଁଛି। ସେ ରାକ୍ଷସୀର ଅନ୍ତ ମୁଁ କ'ଣ, ସ୍ୱୟଂ ବ୍ରହ୍ମଦେବ ଓ ମହାଦେବ ବି କରିପାରିବେ ନାହିଁ। ତାକୁ ପ୍ରାପ୍ତ ହୋଇଥିବା ବରଦାନ ଅନୁସାରେ ତାକୁ ମାରିବା ଅସମ୍ଭବ।
ଏହାର ଅର୍ଥ ପୃଥିବୀର ବିନାଶ କ'ଣ ନିଶ୍ଚିତ?
ଚନ୍ଦ୍ରଦେବ କାହାନ୍ତି? ସେ ଏଠାରେ ଅନୁପସ୍ଥିତ କାହିଁକି?
କ'ଣ ମହିଷୀ ଚନ୍ଦ୍ରଦେବଙ୍କ ଅନ୍ତ କରିଦେଇନି ତ?
ବାହାରକୁ ଆସ ଚନ୍ଦ୍ର, ମତେ ତମର ଶୀତଳତା ଦରକାର। ମୋ ପାଇଁ ତମକୁ ଖୋଜିବା ଅସମ୍ଭବ କାର୍ଯ୍ୟ ନୁହେଁ।
ହେ ନାରାୟଣ, ହେ ନାରାୟଣ, ମୋତେ ରକ୍ଷା କରନ୍ତୁ।
ଏବେ ତମକୁ କେହି ବି ରକ୍ଷା କରିପାରିବେନି ଚନ୍ଦ୍ର।
ଯାହା କରିବାର ଥିଲା ତୁ କରିଦେଲୁ କାହ୍ନା। ଏକଥା ବି ଚିନ୍ତା କଲୁନି ଯେ ଏହାର ପରିଣାମ କଣ ହେଇପାରେ।
ଯଶୋଦା, ଶାନ୍ତ ହେଇଯାଅ, କ୍ରୋଧ କରନି। ସେଥିରେ ତାର କୌଣସି ବି ଭୁଲ ନାହିଁ। ସେ ନିଜ ମାତାର ଭାବନାକୁ ସମ୍ମାନ କରେ। ସିଏ ତ ସେଥିରେ ଘିଅ ଅଛି ଭାବି ଅଗ୍ନିରେ ପକେଇ ଦେଇଥିଲା ତାକୁ।
କାହ୍ନାର ପକ୍ଷ ଆପଣ ନିଅନ୍ତୁନି ଆର୍ଯ୍ୟ। ଆପଣ ଜାଣିଛନ୍ତି ନା ତାର ଏଇ ଭୁଲର ପରିଣାମ କଣ ହେଇପାରେ?
ମାତା, ମୋ କଥା ଶୁଣ ମାତା। ମାତା, ମୋ କଥା ଟିକେ ଶୁଣ ମାତା।
ମାତା, ବାବା ସତ୍ୟ କହୁଛନ୍ତି। ଏଥିରେ କାହ୍ନାର କୌଣସି ଦୋଷ ନାହିଁ।
ଭଗବାନ ବିଷ୍ଣୁ ଆମ ଉପରେ କୋପିତ ହେଇଛନ୍ତି, ଆଉ ତାଙ୍କ କୋପର ପରିଣାମ ଆମ ସହିତ ପୁରା ବୃନ୍ଦାବନକୁ ଭୋଗିବାକୁ ପଡ଼ିବ। ତୁ ଜାଣିଛୁ ନା ବଳରାମ, ତୋ ବାବାଙ୍କର ପରିବାର ପୁରା ବୃନ୍ଦାବନ। ମୁଁ ତମ ଦି ଜଣଙ୍କ ସୁରକ୍ଷା ସହିତ ପୁରା ବୃନ୍ଦାବନର ସୁରକ୍ଷା ପାଇଁ ତପ କରୁଥିଲି।
ମତେ ମାର ନାହିଁ ମହିଷୀ। ତୁମେ ଯେପରି କହିବ ମୁଁ ସେହିପରି କରିବି।
ମତେ ତମର ଶୀତଳତା ଦରକାର।
ମହିଷୀ,
ଆୟୁଷ୍ମାନ।
ପ୍ରଣିପାତ ଋଷିବର।
ଆୟୁଷ୍ମାନ।
ଋଷିବର, ଆସନ ଗ୍ରହଣ କରନ୍ତୁ।
ଏହି ସମସ୍ୟାର ଗୋଟେ ସମାଧାନ ମୋ ପାଖରେ ଅଛି। ମୁଁ ଆପଣମାନଙ୍କ ସୁରକ୍ଷା ଭୈରବ କବଚରେ କରିପାରିବି ନନ୍ଦରାଜ। ଏହି କବଚ ଦ୍ୱାରା ସମ୍ପୂର୍ଣ୍ଣ ବୃନ୍ଦାବନକୁ ଗୋଟିଏ ସୁରକ୍ଷା ଚକ୍ରରେ ରଖିବ। ତାପରେ କୌଣସି ବି ଦାନବ ବୃନ୍ଦାବନରେ ପ୍ରବେଶ କରିପାରିବ ନାହିଁ।
ଋଷିବର, ମୋର ଆପଣଙ୍କୁ ବିନମ୍ର ଅନୁରୋଧ, ସୁରକ୍ଷା କବଚ ତିଆରି କରି ମୋ ବୃନ୍ଦାବନକୁ ଯଥାଶୀଘ୍ର ସୁରକ୍ଷିତ କରିଦିଅନ୍ତୁ।
କିନ୍ତୁ ମନେ ରଖନ୍ତୁ ନନ୍ଦରାଜ, ଏହି କବଚ ପାଇଁ ଆମକୁ ଏକ ଯଜ୍ଞର ଆୟୋଜନ କରିବାକୁ ହେବ। ସେଥିପାଇଁ ଅତ୍ୟନ୍ତ ଦୁର୍ଲଭ ସାମଗ୍ରୀର ଆବଶ୍ୟକତା ପଡ଼ିବ।
ମୁନିବର, ମୁଁ ମୋ ବୃନ୍ଦାବନକୁ ସୁରକ୍ଷିତ ଦେଖିବାକୁ ଚାହେଁ। ଯେକୌଣସି ସାମଗ୍ରୀର ଆବଶ୍ୟକତା ପଡ଼ିଲେ ମୁଁ ତାକୁ ଯଥାଶୀଘ୍ର ଆଣି ଯୋଗେଇ ଦେବି। ଖାଲି ମୋ ବୃନ୍ଦାବନ ଉପରେ ଆସୁଥିବା ସଙ୍କଟରୁ ମତେ ମୁକ୍ତି କରିଦିଅନ୍ତୁ ମୁନିବର।
ଚନ୍ଦ୍ର ମୋ ସହିତ ଛଳନା କରୁଥିଲା, କିନ୍ତୁ ମୋ ଠାରୁ ଲୁଚି ପାରିଲାନି ସିଏ।
ମହିଷୀ, ତମକୁ ବର୍ତ୍ତମାନ ବୃନ୍ଦାବନକୁ ପ୍ରସ୍ଥାନ କରିବାକୁ ହବ, ଅନ୍ୟଥା ଆମର ବିଜୟ ପରାଜୟରେ ବଦଳିଯିବ। କୃଷ୍ଣ ଏହି ସମୟରେ ଏକ କୁଚକ୍ର ଚଲାଉଛି। ସେ ଜାଣି ସାରିଛି ବର୍ତ୍ତମାନ ସେ ତମକୁ ଯୁଦ୍ଧରେ ପରାଜିତ କରିପାରିବ ନାହିଁ। ସେଥିପାଇଁ ସେ ନିଜର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବୃନ୍ଦାବନକୁ ଯଜ୍ଞ ମାଧ୍ୟମରେ ସୁରକ୍ଷା କବଚରେ ବାନ୍ଧିବାକୁ ଯାଉଛି।
ମୁଁ ତାଙ୍କର ଏଇ ସୁରକ୍ଷା କବଚକୁ ଭାଙ୍ଗିଦେବି ଗୁରୁଦେବ। ମୁଁ ଯଥାଶୀଘ୍ର ବୃନ୍ଦାବନ ପାଇଁ ପ୍ରସ୍ଥାନ କରୁଛି।
ପରନ୍ତୁ ସ୍ମରଣ ରଖିବ, ତମେ ସେ ଯଜ୍ଞ ସମ୍ପୂର୍ଣ୍ଣ ହବା ପୂର୍ବରୁ ହିଁ ବୃନ୍ଦାବନରେ ପ୍ରବେଶ କରିବା ଉଚିତ।
ଓମ୍ ପ୍ରଜାପତये ଗଣପତये ନମଃ ସ୍ୱାହା।
ସ୍ୱାହା।
ଓମ୍ ପ୍ରଜାପତये ନମଃ ସ୍ୱାହା।
ସ୍ୱାହା।
ଓମ୍ ଅଗ୍ନये ସ୍ୱାହା।
ସ୍ୱାହା।
ନନ୍ଦରାଜ, ଆହୁତି ପାଇଁ ଶୁଖିଲା କୋଳି ଦରକାର, କାହିଁ ଦେଖାଯାଉନି?
ଆର୍ଯ୍ୟ, ଶୁଖିଲା କୋଳି ତ କୋଉଠି ମିଳିଲାନି।
ପୁତ୍ର ବଳରାମ, ଏ ଶୁଖିଲା କୋଳି ତୁ କୋଉଠୁ ଆଣିଲୁ?
ମାତା, କିଛି ଦିନ ପୂର୍ବରୁ ମୁଁ କାହ୍ନା ଏଇ କୋଳି ଖାଇବାକୁ ତୋଳିଥିଲୁ, କିନ୍ତୁ ଆମେ ଖାଇବାକୁ ଭୁଲି ଯାଇଥିଲୁ। ଏଇଟା ମୋ ପୋଟଳିରେ ପଡ଼ି ରହିଥିଲା, ସେଥିପାଇଁ ମୁଁ ନେଇ ଆସିଲି।
ବହୁତ ଭଲ କଲୁ ପୁତ୍ର।
ବା ବଳରାମ, ବହୁତ ଭଲ।
ସୁଦାମା, ନିଅନ୍ତୁ ପଣ୍ଡିତେ।
ଓମ୍ ପ୍ରଜାପତେ ନମଃ। ନନ୍ଦରାଜ, ବଟବୃକ୍ଷର ସମାନ ପ୍ରକାରର ପତ୍ର 108ଟି ଆବଶ୍ୟକ।
ଯଶୋଦା, ଏଇ ଦେଖ।
ଆର୍ଯ୍ୟ, ଲାଗୁଛି ଯେ ମୋର ବ୍ରତ ଭଙ୍ଗ ହେଲା ପରେ ମଧ୍ୟ ଈଶ୍ୱର ଆମକୁ ସାହାଯ୍ୟ କରୁଛନ୍ତି। ଜୟ ଶ୍ରୀହରି।
ଜୟ ଶ୍ରୀହରି।
ମାତା, ତମକୁ ତ ତମ ପୁତ୍ର ସାହାଯ୍ୟ କରୁଛି, ତାପରେ ବି ତମେ ଈଶ୍ୱରଙ୍କ ଗୁଣଗାନ କରୁଛ।
ଇଏ କଣ? ଇଏ କୋଉ ଶକ୍ତି ମତେ ପ୍ରବେଶ କରିବାକୁ ଦଉନାହିଁ ବୃନ୍ଦାବନ ଭିତରକୁ? ଏଇ ଶକ୍ତିକୁ ମୁଁ ବଜ୍ର ଅସ୍ତ୍ରରେ ଖଣ୍ଡନ କରିବି, ବୃନ୍ଦାବନରେ ପ୍ରବେଶ କରିବି।
ନନ୍ଦରାଜ, ପୂଜା ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଏହି ଗ୍ରାମ ପୂର୍ଣ୍ଣ ରୂପରେ ସୁରକ୍ଷା ଚକ୍ରରେ ବନ୍ଧନ ହୋଇଯାଇଛି।
ତାହେଲେ କାହ୍ନା, ଏହାର ଅର୍ଥ ବର୍ତ୍ତମାନ ଆମର ବୃନ୍ଦାବନ ସୁରକ୍ଷିତ ଅଛି।
ହଁ ଭ୍ରାତା, ଏହି କବଚକୁ କୌଣସି ବି ଶକ୍ତି ଭେଦ କରିପାରିବ ନାହିଁ।
ଗୁରୁଦେବ, ଆପଣ ଏଠାରେ? ପ୍ରଣାମ ଗୁରୁଦେବ। ଆପଣ ଭାବୁଥିବେ ନା ମୁଁ ପରାଜିତ ହେଇଗଲି? ନା ଆଚାର୍ଯ୍ୟ।
ମହିଷୀ, ଯୁଦ୍ଧରେ ଜୟ ଆଉ ପରାଜୟର ନିର୍ଣ୍ଣୟ ତ ଯୁଦ୍ଧର ଅନ୍ତରେ ହେଇଥାଏ। ତା ପୂର୍ବରୁ ଧୈର୍ଯ୍ୟ ଆଉ ସାହସର ନିର୍ଣ୍ଣୟ ହେଇଥାଏ।
କିନ୍ତୁ କୃଷ୍ଣ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କୁ ସୁରକ୍ଷିତ କରିଦେଇଛି ଗୁରୁଦେବ। ମୁଁ ଭିତରକୁ ଯାଇପାରୁନି ଆଚାର୍ଯ୍ୟ।
ହଁ, ମତେ ଜ୍ଞାତ ଅଛି। ଏ ସଂସାରରେ ପ୍ରତ୍ୟେକ ତାଲାର କୌଣସି ନା କୌଣସି ଚାବି ଅବଶ୍ୟ ଥାଏ। ଏହି ସମସ୍ୟାର ବି ସମାଧାନ ଅଛି ମୋ ପାଖରେ, ଆଉ ସେଥିପାଇଁ ମୁଁ ଏଠିକି ଆସିଛି। ଆଜିର ସୂର୍ଯ୍ୟାସ୍ତ ବୃନ୍ଦାବନବାସୀଙ୍କ ବିଜୟ ନେଇ ଆସିଛି ତ କାଲିର ସୂର୍ଯ୍ୟାସ୍ତ ମହିଷୀ ତମର ବିଜୟ ନେଇକି ଆସିବ।
କାକି।
କାହ୍ନାକୁ ମୁକ୍ତ କରିଦିଅନ୍ତୁ ନା କାକି, କାହ୍ନାକୁ କ୍ଷମା କରିଦିଅନ୍ତୁ। ମାତା, କାହ୍ନାକୁ ସେତିକି ଦଣ୍ଡ ବହୁତ। ପୁରା ରାତ୍ରି ବିତିଗଲାଣି, ଏବେ ତ ଛାଡି ଦିଅନ୍ତୁ କାହ୍ନାକୁ।
ହଁ କାକି, ହଁ କାକି, କାହ୍ନାକୁ ଛାଡ଼ି ଦିଅନ୍ତୁ କାକି।
ନାଇଁ, ଗୋଟିଏ ରାତ୍ରି ନୁହଁ, ବରଂ ପୁରା 5 ରାତ୍ରି ଯାଏଁ ମୁଁ ତାକୁ କୁଆଡ଼େ ବି ଯିବାକୁ ଦେବିନି।
ନାଇଁ ମାତା, ଏପରି କୁହନ୍ତୁନି।
ଯାହା ବି ତମର କହିବାର ଅଛି, କାହ୍ନାର ବାବା ଏବେ ଆସିଯିବେ କିଛି ସମୟରେ, ତାଙ୍କୁ ହିଁ କହିବ, କାରଣ ମୁଁ ତମର କିଛି ବି କଥା ଶୁଣିବିନି। ଏବେ ବାଟ ଛାଡ଼, ମତେ ପୂଜା କରିବାକୁ ଦିଅ।
କାହା ପାଖରେ ପଡ଼ିଯାଇଛି? ଚାଲ। ତାହେଲେ ନନ୍ଦରାଜ ମତେ ଦେଖିନେଲା। ଚାଲ, ଆରେ ଚାଲ। ତୋର ମୁହଁ ଦେଖିଲେ ମତେ କ୍ରୋଧ ଆସୁଛି। ଇଚ୍ଛା ହଉଛି ତତେ ଏତେ ପ୍ରହାର କରନ୍ତି, ତାପରେ ତୁ ସବୁ କଥା ମାନି ଯାଆନ୍ତୁ।
ମିତ୍ର, ଇଏ କଣ କରୁଛନ୍ତି ଆପଣ? କାହିଁକି ତାକୁ ହଇରାଣ କରୁଛନ୍ତି?
ଏଇଟା ମୋର ମହିଷୀ, ମୁଁ ତାକୁ କଷ୍ଟ ଦେବି କି ଭଲ ପାଇବି ତମେ କିଏ କହିବା ପାଇଁ ମତେ? କୌଣସି କାମର ନୁହଁ ଏ ମହିଷୀ, ନା ଦୁଗ୍ଧ ଦଉଛି ନା କୌଣସି କାମରେ ଲାଗୁଛି।
ମିତ୍ର, ଗୋଟିଏ କଥା ସର୍ବଦା ସ୍ମରଣ ରଖିବ, ପଶୁମାନେ ବି ଅନ୍ୟଠୁ ପ୍ରେମ ଚାହାନ୍ତି।
ଏ ସବୁ ବେକାର କଥା। ଯୋଉ ପଶୁ କୌଣସି କାର୍ଯ୍ୟରେ ନ ଲାଗିବ ତାକୁ ଭଲ ପାଇବ? ଏଇଟା ତ ଲାଠିର କଥା ବୁଝିପାରିବ। ଲାଗୁଛି ତମେ ପାଳିତ ପଶୁଙ୍କୁ ବହୁତ ଭଲ ପାଅ, ସେଥିପାଇଁ ଏମାନଙ୍କ ପାଇଁ ଏତେ ପ୍ରେମ ତମର।
ହଁ, ମୋ ପାଖରେ ବହୁତ ପଶୁ ଅଛନ୍ତି।
ତାହେଲେ ତମର ତ ଏହି ଜ୍ଞାନ ନିଶ୍ଚୟ ଥିବ, ଯଦି ମୁଁ ଏଇ ପଶୁକୁ କଷ୍ଟ ଦେଇ ଦେଇ ମାରିଦିଏ ତାହେଲେ ଏହାର ଶବରୁ ମତେ କଣ ଲାଭ ମିଳିବ?
ଏ କି ପ୍ରକାର କଥା କହୁଛନ୍ତି ଆପଣ? ଯଦି ଆପଣ ଏ ମହିଷୀର ସେବା ନ କରିପାରିବେ ତାହେଲେ ମତେ ଦେଇ ଦିଅନ୍ତୁ, ମୁଁ ତାର ସେବା ଯତ୍ନ କରିବି। ମୋ ପାଖରେ ଅନେକ ପଶୁ ଅଛନ୍ତି, ତାଙ୍କ ସହିତ ୟାର ବି ସେବା ହେଇଯିବ। ମୁଁ ଏ ମହିଷୀକୁ ଗୃହକୁ ନେଇକି ଯିବି।
ଆଚ୍ଛା,
ଏଇ ନିଅନ୍ତୁ ଧନ। ଏବେଠୁ ଏ ମହିଷୀ ମୋର ହେଲା।
ନନ୍ଦରାଜ, ପୂଜା ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଏହି ଗ୍ରାମ ପୂର୍ଣ୍ଣ ରୂପରେ ସୁରକ୍ଷା ଚକ୍ରରେ ବନ୍ଧନ ହୋଇଯାଇଛି। ଏବେ କୌଣସି ଦୁଷ୍ଟ ଶକ୍ତି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବୃନ୍ଦାବନରେ ପ୍ରବେଶ କରିପାରିବ ନାହିଁ।
ଆସ।
ଆରେ ବାह, ଇଏ କେତେ ସୁନ୍ଦର ହେଇଛି।
କଳା ହୋଇଛି, କିନ୍ତୁ କେତେ ସୁନ୍ଦର ହୋଇଛି। ଆମେ ତାର ଗୋଟେ ନାଁ ରଖିବା।
ଆରେ ଶୁଣ ପିଲାମାନେ, ତାର ନାଁ ତମେମାନେ ପରେ ରଖିବ, ଆଗେ ତାକୁ କିଛି ଖାଇବାକୁ ତ ଦେଇଦିଅ।
କାହ୍ନା, କାହ୍ନା, ତମକୁ ଖରାପ ଲାଗୁନାହିଁ? ତୁମେ ଗ୍ରାମର ସୁରକ୍ଷା ଲାଗି ଏତେ ଚେଷ୍ଟା କରୁଛ, ଆଉ ମାତା ତମକୁ ଏ ଦଣ୍ଡ ଦେଇଦେଲେ।
ନାଇଁ ଭ୍ରାତା, ମାତା ମତେ ଯେତିକି ଭଲ ପାଆନ୍ତି ସେତିକି ମୋର ରକ୍ଷା ପାଇଁ ବି ଚିନ୍ତା କରନ୍ତି। ଏହା ମାତାଙ୍କର କ୍ରୋଧ ନୁହେଁ, ଏହା ହେଉଛି ଭଲ ପାଇବା ଭ୍ରାତା। କିନ୍ତୁ ଏବେ ତ ମୁଁ ଏକଥା ପାଇଁ ଚିନ୍ତିତ ଯେ ମାତା ଏବଂ ମୋ ସାଥୀମାନେ କାହାର ସ୍ୱାଗତ କରୁଛନ୍ତି।
ବାବା ଗ୍ରାମ ବାହାରୁ ଗୋଟେ ମଇଁଷି ଆଣିଛନ୍ତି।
କଣ? ମହିଷୀ?
କଣ ହେଲା କାହ୍ନା?
ବାବା ଯଦି ଗ୍ରାମ ବାହାରୁ ମହିଷୀ ନେଇ ଆସିଛନ୍ତି, ତେବେ ଏହାର ଅର୍ଥ ଏବେ ଆମ ବୃନ୍ଦାବନରେ ସଙ୍କଟ ପ୍ରବେଶ କରିସାରିଛି।